ଆଷାଢ଼ ଯାଇ ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଆକାଶରେ ମାଳ ମାଳ ବାଦଲ, ହେଲେ ବର୍ଷା ଗାୟବ। ବର୍ଷାକୁ ଜଗି ଜଗି ଚାଷ କାମ ଆଗେଇ ପାରୁନି ଚାଷୀ। ଧାନ ବିଲ ଏବେ ପଡ଼ିଆ ପଡ଼ିଛି। ଏ ଦୃଶ୍ୟ ହେଉଛି ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ପଞ୍ଚାୟତର। ମୌସୁମୀର ପ୍ରଥମ ବର୍ଷାକୁ ଦେଖି ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିଲା ବେଳେ ମୌସୁମୀର ଲୁଚକାଳି ଖେଳ ଏବେ ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। କେଉଁଠି ଚାଷୀ ନିଜ ହାତରେ ବାଲ୍ଟି ବାଲ୍ଟି ପାଣି ବୋହି ତଳି ଲଗାଉଥିଲା ବେଳେ କେଉଁଠି ପାଣି ଅଭାବରୁ ତଳି ସବୁ ଖରାରେ ଜଳିଗଲାଣି। ବାଙ୍ଗିରିପୋଷି ବ୍ଲକର ଜଗନ୍ନାଥଖୁଣ୍ଟା ଗାଁ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା କେନାଲରେ ଠିକ୍ ସମୟରେ ପାଣି ନ ଆସିବାରୁ କେନାଲ ଏବେ ଶୁଖିଲା। ଚାଷୀର ଶେଷ ଆଶା କେନାଲ ଥିଲାବେଳେ ତାହା ମଧ୍ୟ ଠିକ୍ ସମୟରେ ପାଣି ଯୋଗାଇ ଦେଇପାରୁନି। ତେଣୁ ସରକାରଙ୍କ ଏହି ଯୋଜନା କୌଣସି କାମକୁ ନୁହେଁ ବୋଲି ଚାଷୀମାନେ କହିଛନ୍ତି।
ଚାଷର ଅବସ୍ଥା ପାଣି ନାହିଁ, କେନାଲରେ ତ ପାଣି ଛାଡ଼ୁନି। ଆଉ ଯଦି ବି କିଛି ବିଲ ରୁଆ ହେଇଛି ଡାଗେଲରୁ ବା ଏଇ ଛୋଟ ଗଡ଼ିଆରୁ, ତାହେଲେ ସେ ପାଣି ବି ନାହିଁ, ସେ ଶୁଖିଗଲାଣି, ଧାନ ମରିବା ଅବସ୍ଥା। ବର୍ଷା ତ ହେଉନି, କେନାଲରୁ ପାଣି ଏବେ ଆଜି ପର୍ଯ୍ୟନ୍ତ ଛାଡ଼ୁନି।
ଯଦି ଆଗାମୀ ଦିନରେ ଏଭଳି ପରିସ୍ଥିତି ଲାଗି ରହେ ଏବଂ ସରକାର ମରୁଡ଼ି ଘୋଷଣା ନ କରନ୍ତି, ତାହେଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଚାଷର ଅବସ୍ଥା ଆଜ୍ଞା ବହୁତ ଖରାପ ବ୍ୟବସ୍ଥା, କାରଣ ପାଣି ନାହିଁ, ବର୍ଷା ପାଣି ନାହିଁ। ଆଉ ସୁବର୍ଣ୍ଣରେଖା କେନାଲ ଯଦି ବି ଗୋଟେ ଦୀର୍ଘ ଦିନର ଇଏ ପ୍ରୋଜେକ୍ଟ, ଏଇଟା ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଇଏ ଆଜି ସମ୍ପୂର୍ଣ୍ଣ ହୋଇପାରିଲାନି। ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ମହତ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ପୂରଣ ହୋଇପାରିଲାନି। କାରଣ ଦେଖନ୍ତୁ, ବର୍ତ୍ତମାନ ସବ୍ କେନାଲରେ ପାଣି ନାହିଁ, ମେନ୍ କେନାଲରେ ପାଣି ନାହିଁ। ତେଣୁ ଯଦି ଆମର ଆଶା ଭରସା ଥିଲା ସୁବର୍ଣ୍ଣରେଖା କେନାଲ ପ୍ରକଳ୍ପ, ସେ ମଧ୍ୟ ସେ ଆଶା ବି କ୍ଷୀଣ ହେବାକୁ ବସିଲାଣି। ଚାଷ ଅବସ୍ଥା ବର୍ତ୍ତମାନ ସ୍ଥାନେ ସ୍ଥାନେ ତଳି ଶୁଖିଯାଇଛି। ଆଉ ଯେଉଁଗୁଡ଼ା ଅଳ୍ପ ସ୍ୱଳ୍ପ ବର୍ଷାରେ ରୁଆ ବସଣ କାର୍ଯ୍ୟ ହୋଇଥିଲା, ସେ ବର୍ତ୍ତମାନ ଜମି ଫାଟିଆ, ଆଉ ଦିନ ଦିନ ଭିତରେ ବର୍ଷା ନହେଲେ ସବୁ ଶୁଖିଯିବ ଧାନ। ଯଥାଶୀଘ୍ର ସମ୍ଭବ ମାନେ ମରୁଡ଼ି ଘୋଷଣା କରାଯାଇ ଚାଷୀମାନଙ୍କ ଥଇଥାନ ନିମନ୍ତେ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ, ଯେଉଁଟାକି ବହୁତ ବଡ଼ ତୀବ୍ର ରୂପ ନେବ ବୋଲି ଆମେ ଆଶା କରୁଛୁ।
ତେବେ ସରକାର କେନାଲରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି ନା ନିଜର ସର୍ବସ୍ୱ ହରାଇ ଆତ୍ମହତ୍ୟା କରିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।